ଦିଲ୍ଲୀପଙ୍କୁ ନେଇ ବିଜେପି ଶିବିରରେ କମ୍ପନ। ଖୁବଶୀଘ୍ର ଘର ବାହୁଡିବେ ଦିଲ୍ଲୀପ ରାୟ। ବିଜେପି ଟିକେଟରୁ ମୈଦାନକୁ ଓହ୍ଲାଇବେ ମେଫେୟାର ମାଲିକ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ବି ଅନେକ ନେତାଙ୍କ ଭାଗ୍ୟ ଝୁଲୁଛି। ଏବେ ବି ଅନେକ ଆସନରେ ଦଳର ମୁଖିଆ ନିଜ ଯୋଦ୍ଧାମାନଙ୍କ ଭିତରୁ କାହାକୁ ମୈଦାନକୁ ଓହ୍ଲାଇବେ, ସେ ନେଇ ଅଙ୍କ କଷୁଛନ୍ତି। ଏହାରି ମଧ୍ୟରେ ବିଜେପି ଶିବିରରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଖୁବଶୀଘ୍ର ମେଫେୟାର ମାଲିକ ଦିଲ୍ଲୀପ ରାୟ ନିଜ ଘରକୁ ଫେରିବେ। 2018 ମସିହାରେ ବିଜେପି ଛାଡ଼ିଥିବା ଦିଲ୍ଲୀପ ପୁଣି ଥରେ ନିଜ ଘର ବାହୁଡ଼ିବେ। ଏ ସମ୍ପର୍କରେ ବିଜେପିର ଟାଣୁଆ ନେତା ତଥା ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ରାମ ସୂଚନା ଦେଇଛନ୍ତି। ଦିଲ୍ଲୀପଙ୍କ ଉପରେ ଦୀର୍ଘ ବର୍ଷ ଧରି ଚାଲିଥିବା କୋଇଲା ଦୁର୍ନୀତି ମାମଲା ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ଶୁଣାଣି ପରେ ଦିଲ୍ଲୀପଙ୍କୁ ଚଳିତ ବର୍ଷ ନିର୍ବାଚନ ଲଢ଼ିବାକୁ ଅନୁମତି ମିଳିଛି, ଯାହାପରେ ଦିଲ୍ଲୀପ ଏଥର ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଛି। ତେବେ ଦିଲ୍ଲୀପ ପୂର୍ବରୁ ବିଜେଡି ଟିକେଟରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣି ଏବେ ସେ ନିଜ ପୁରୁଣା ଦଳରୁ ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ଜୋର ଧରିଲାଣି। ତେବେ ସେ ନିଜ ପୁରୁଣା ଗଡ଼ ରାଉରକେଲାରୁ ହିଁ ପ୍ରତିଦ୍ୱନ୍ଦିତା କରିବେ ବୋଲି ସ୍ପଷ୍ଟ ହୋଇଛି। କାରଣ ରାଉରକେଲାରେ ବେଶ୍ ଜଣାଶୁଣା ଚେହେରା ହେଉଛନ୍ତି ଦିଲ୍ଲୀପ ରାୟ। 1985ରେ ରାଉରକେଲା ଚେୟାରମ୍ୟାନ୍ ପରେ ବିଧାୟକ ହୋଇଥିଲେ ଦିଲ୍ଲୀପ। ପୁଣି 1990 ଓ 2014 ମସିହାରେ ରାଉରକେଲାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏପଟେ ବିଜେଡି ରାଉରକେଲା ପାଇଁ ଦିଲ୍ଲୀପଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶାରଦା ନାୟକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ବିଜେପି ଦିଲ୍ଲୀପଙ୍କୁ ଅପେକ୍ଷା କରିଥିଲା। ଆଉ ଏବେ ଚିତ୍ର ସ୍ପଷ୍ଟ ହେବା ପରେ କିଛିଦିନ ମଧ୍ୟରେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ସୂଚନା ମିଳିଛି। ତେବେ ରାଜନୀତିରେ କ୍ଷଣିକରେ କଥା ବଦଳି ଯାଉଥିବା ବେଳେ ଯଦି ଦିଲ୍ଲୀପ ବିଜେପିରୁ ରାଉରକେଲା ପାଇଁ ପ୍ରାର୍ଥୀ ହୁଅନ୍ତି, ତେବେ ଏଥର ରାଉରକେଲାରେ କଡ଼ା ମୁକାବିଲା ହେବ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। Bureau report, Rio news.